ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲରେ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଆଜିର ମୋର ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନଠୁ। ଚାଲନ୍ତୁ ଦେଖିବା ଯେ ରାସ୍ତାରେ ଛୁଆମାନେ କେମିତି ଖେଳୁଛନ୍ତି।
ଆସ, ଫଟୋ ଉଠେଇ କିଏ କିନ୍ତୁ ଆଦେ କିନ୍ତୁ ସେଇଟା କ୍ୟାମେରା ଦେଖ।
ମାନା ଏନ୍ ହନ୍ଦ ଥାବା ଏନ୍ ଦ।
ଦିଦି, ଲତା ଘୁରେଇ ପକେଇଲା।
ଦେଖନ୍ତୁ, ଆମର ମୁଢ଼ି ଆସିଲା ଦୋକାନକୁ, ଆଉ ଆମେ ମୁଢ଼ି ଆଣିବାକୁ କହିଥିଲୁ ମୁଢ଼ିବାଲାକୁ, ସେ ଆଣିଦେଲା। ଆଉ ବର୍ତ୍ତମାନ ଆମର ସାର୍ ମୁଢ଼ି ସବୁ ଉପରେ ସବୁ ଥାକ କରି ରଖୁଛନ୍ତି।
ବନ୍ଦ ହେଇଗଲା।
ବର୍ତ୍ତମାନ ବର୍ଷା ଦିନ ନା, ଏଇନା ସବୁ ବିଲ କାମ ହବ, ଆଉ ସବୁ ଷ୍ଟକ୍ କରାହେଉଛି ବିଲ କାମ ହେଲା ବେଳେ ମୁଢ଼ି।
ସବୁ ଷ୍ଟକ୍ କରାହେଉଛି। ଲୋକମାନଙ୍କର ଦରକାର ହବ ନା,
ହଁ।
କାମୀମାନଙ୍କୁ ଦେବେ,
ହଁ।
ସେଥିପାଇଁ ମୁଢ଼ିଟା ଆଡ଼ଭାନ୍ସ ଆଣିକି ରଖାହେଉଛି, ନହେଲେ ଲୋକ ହଇରାଣ ହେବେ। ଅନ୍ଧାର ବି ହେଇଗଲା, ଲାଇନ୍ ବି ପଳେଇଗଲା। ହଁ, ଲାଇନ୍ ଆସିଗଲା ଆଉ ଥରେ। ଲାଇନ୍ ତ ସବୁବେଳେ ଡିଷ୍ଟର୍ବ କରୁଛି, ଆଉ କ'ଣ କରିବା। ଏଇଟା ହେଉଛି ଅଟା, ଏଟା ହେଉଛି ବେସନ, ଏଟା ହେଉଛି ଡାବର ରେଡ୍ ପେଷ୍ଟ, ଏଇଟା ହେଉଛି ଡାଲି ଅଛି, ଏଟା ବି ଡାଲି ଅଛି, ଏଟା ଚିନି ଅଛି, ଏଟା ଜିରା ଅଛି, ଏଟା ସୋରିଷ ଅଛି, ଏଟା ରିଫାଇନ୍ ତେଲ ଅଛି, ଏଟା ଲଙ୍କା ଅଛି, ଏଟା ଚୁଟା ଅଛି, ଏଟା ତେଲ ଅଛି, ଏଟା ସବୁ ଖାତା ଅଛି, ଆଉ ଏଟା ସବୁ ତେଲ ଅଛି, ଆଉ ମସଲା ଜିନିଷ ଅଛି।
ଆଉ ଏଗୁଡ଼ା
ଏଠି
ଆଉ ଏସବୁ ଆଜି ନୂଆ ଆଣିଛ ନା କି?
ଏସବୁ ମିକ୍ସଚର ଅଛି, ମିକ୍ସଚର, ହଳଦୀ ଆର୍ ଲଙ୍କାଗୁଣ୍ଡ, ଚା ସବୁ ଅଛି। ପୁଣି ଏ ଡବାରେ ଅଛି ଚକୋଲେଟ୍, ଭେରାଇଟି ପ୍ରକାରର ଚକୋଲେଟ୍ ଅଛି। ଯିଏ ଯେମିତି ଇଚ୍ଛା ସେମିତି ସିଏ କିଣିକରି ନେଇପାରିବେ।
ଆଉ ଏଇଟା ହେଲା ନେଙ୍ଗଡ଼ୁ ଆସିଛି ଦୋକାନ।
ଏଇଟା ଜଣେ ଆମର କାଷ୍ଟମର, ବଡ଼ କାଷ୍ଟମର ଆସିଛନ୍ତି।
ତା ନାଁ ହେଲା ବିକାଶ, ତା ନାଁ ହେଲା ବିକାଶ କଦଳୀ, ତା ନାଁ ହେଲା ବିକାଶ କଦଳୀ।
ହୁଁ ହୁଁ
ତୁ କେମିତି ଦେଖିବୁ ଯେ, ତୁ କି ବୋକା ଦେଖିପାରିବୁ?
ଦେଖିବୁ, ରହ, ପରେ ଦେଖିବା, ବ୍ୟସ୍ତ ହୁଅ ନାହିଁ।
ଆଉ ଏଇନା ବର୍ଷା ଦବ ନା ଗୋ ନାଇଁ?
ମେଘ ତ ଉଠେଇଛି, ଦେଖୁଛନ୍ତି କେମିତି ବାଦଲ ଘୁରି ବୁଲୁଛି।
ଆଜି ମଙ୍ଗଳବାର ହାଟ ଭିଡ଼ ହେଇଥିଲା ନା କମ୍ ହେଇଥିଲା?
ହାଟ ଟିକେ କମ୍, ପନିପରିବା ବହୁତ ରେଟ୍।
ବହୁତ ରେଟ୍?
ହଁ।
ମାନେ
ନା, ଟମାଟୋ କହିଲେ 80 ଟଙ୍କା କେଜି,
କି କି ଆଣିଛ ତମେ? ବାପରେ!
ଜହ୍ନି କହିଲେ 60 ଟଙ୍କା କେଜି, ପୋଟଳ 80 ଟଙ୍କା କେଜି।
ହଁ। ଏତେ ଦାମ?
ହଁ।
ତାହେଲେ ଆମେ ନି ଲଗେଇବା, ସେଠି ଲଗେଇଲେ ଆମର ଟିକେ କମ୍।
ଲଗେଇବା ତ ସେଟା ସମସ୍ତଙ୍କର ଉଚିତ। ଆଜିକାଲି ତ କେହି ଆଉ ଲଗାଉଛନ୍ତି ନିଜେ ନିଜେ,
ହୁଁ।
ପର ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ରେଟ୍ ବି ବଢ଼ୁଛି।
ହୁଁ।
ୟାର ଯଦି ପ୍ରତ୍ୟେକ ଲୋକ ନିଜେ ନିଜେ ବାଡ଼ିରେ କିଛି ଯଦି ପନିପରିବା ଗଛ ଲଗେଇଥାନ୍ତେ, ତାହେଲେ ରେଟ୍ ଏତେ ହୁଅନ୍ତାନି।
ହୁଁ।
କେହି ଲୋକ ଲଗାନ୍ତିନି ନା ପନିପରିବା ଗଛ, ସେଥିପାଇଁ ରେଟ୍ ବଢ଼ିଯାଉଛି। ଏଗା ସବୁ ବାହାରୁ ଆସୁଛି, ବାହାରୁ ଷ୍ଟେଟ୍ରୁ ଆସୁଛି। ଯେତେବେଳେ ଏଠାରେ କନଜ୍ୟୁମର କିଣୁଛନ୍, ଅଧିକା ରେଟ୍ରେ କିଣୁଛନ୍। ନିଜେ ଯଦି ଉତ୍ପାଦନ କରତେ, ତାହେଲେ ତ ଖର୍ଚ୍ଚ କମିଯାଇତା,
ସେଇଟା ତ ସତ କଥା।
ରେଟ୍ ବି କମିଯାଇତା।
କାଲ ବାହୁଡ଼ା ନାଇଁ?
ବାହୁଡ଼ା କହୁଛନ୍ ତ ବାହୁଡ଼ା।
ଆମର ଦେଖତେ ଯିବାନି?
ବାହୁଡ଼ା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆସନ୍ତାକାଲି ବାହୁଡ଼ା।
ଆଉ ବିଷୟରେ ବି କାଲି ବାହୁଡ଼ା।
ହଁ, ଏ ପାଖାପାଖି ଯେତିକି ବି ଅଛି କାଲି ବାହୁଡ଼ା।
ସାଇନା କହୁଥିଲା ତାଙ୍କର ପରା କାଲି ସ୍କୁଲ ଛୁଟି।
ହଁ, ରଥ ପାଇଁ।
ହୁଁ, ବାହୁଡ଼ା ପାଇଁ।
ବାହୁଡ଼ା ରଥ ପାଇଁ, ହଁ, ଗୋଟେ ଦିନ ସ୍କୁଲ ଛୁଟି ହୁଏ।
ତାହେଲେ କାଲି ସବୁଆଡ଼େ ହବ ତାହେଲେ।
ହଁ, ଯୋଉ ଯୋଉ ଜାଗା।
କାଲି ଯଦି ଏମିତି ବର୍ଷା ନାଇଁ ଦିଏ ତ ଭଲ କଥା।
ବର୍ଷା ତ ଏମିତି ହେବ, ମଇନା ତ ପାଗ କରିଛି।
ଗଲା ବର୍ଷ।
ଗଲା ବର୍ଷ ଅଳ୍ପ ହେଇଥିଲା।
ଆଉ ଗଲା ବର୍ଷ ଆମର ଛତା।
ଛତା ସେଠି ଛତା ହେଇକରି ଦେଖିଲୁ।
ମାନେ ମଝିରୁ ଏକଦମ ଟୁଙ୍ଗି ହେଇଗଲା।
ଆଉ
ଏମିତି ବର୍ଷା ଦେଲା, ତାପରେ ଛାଡ଼ିଗଲା ନାଇଁ ନା?
ଛାଡ଼ିଗଲା। ଏଇ ବର୍ଷାରେ ଯେ ଟାଣିଲେ।
ହୟ।
ପୋଲିସ ପ୍ରୋଟେକ୍ଟ କରି ଟାଣା କରେଇଲେ ବହୁତ।
ଆମେ ବି କାଲକେ ଯିବା ରଥ ଦେଖତେ। ଏ ଲାଇନ୍ ଆସିଲା ଲୋ ମା।
କାଲି ରଥ ଯିବୁ, ପାଗଟା କି ହଉଛି ରହ।
ସ୍କୁଲ ସାରିକିନା ଯିବା।
ଏଇଟା ତ ପାଗଟା ତ ପାଗ
ସରିଗଲା, 2 ଦିନ ମୌସୁମୀ ଖତମ।
ମୌସୁମୀ ଖତମ।
ହୁଁ।
ହୁଁ, ତାହେଲେ ତ ଭଲ।
କାଲ ଯିବା। ଦେଖନ୍ତୁ, ଆଜି ଥିଲା ଆମର ମଙ୍ଗଳବାର ହାଟ। ଆଉ ମଙ୍ଗଳବାର ହାଟରୁ ସାର୍ ଆମର ଆଣିଛନ୍ତି ଗୋଟେ ବଡ଼ା ସା କୋବି, ତାପରେ ଜହ୍ନି, ତାପରେ କାଙ୍କଡ଼, ତାପରେ କଲରା, ତାପରେ ଧନିଆ ପତ୍ର ଆଉ ହେଲା ଲଙ୍କା। ଆଜି ଏତିକି ପରିବା ଆସିଛି। ପରିବା ପୁରା ବହୁତ ଦାମ, ସେଥିପାଇଁ ବେଶୀ ପରିବା ଆଣିନୁ, ଖୁବ୍ ଅଳ୍ପ କମ୍ ପରିବା ଆଣିଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।